ଯଦି OAS officers, IAS officers ଏମାନେ ଲୋକଙ୍କଠୁ ଟଙ୍କା ନେବା ଆରମ୍ଭ କରିବେ, ତାହେଲେ ଜନସାଧାରଣ ଯିବେ କୁଆଡ଼େ? ଏଗୁଡ଼ାକ ଆତ୍ମସମ୍ମାନ ଯାହାର ନାହିଁ, ସେଇମାନେ ହିଁ ଟଙ୍କା ପଛରେ ଗୋଡ଼ଉଛନ୍ତି। ଭଲ ଗାଡ଼ି, ଭଲ ପିନ୍ଧିବା, ବ୍ରାଣ୍ଡେଡ୍ ସୁଜ୍, ବ୍ରାଣ୍ଡେଡ୍ ଚଷମା, ବ୍ରାଣ୍ଡେଡ୍ ଘଡ଼ି। ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାହିଁକି ନା ଯଦି OAS officers, IAS officers ଏମାନେ ଲୋକଙ୍କଠୁ ଟଙ୍କା ନେବା ଆରମ୍ଭ କରିବେ, ତାହେଲେ ଜନସାଧାରଣ ଯିବେ କୁଆଡ଼େ? ୟାଙ୍କର କଥା ତ ଆପଣ କହିଲେ। କିଛି ଦିନ ପୂର୍ବେ ଆପଣଙ୍କର ମନେ ଥିବ ଯେ କଳାହାଣ୍ଡିରେ କେମିତି ଜଣେ IAS officer ଲାଞ୍ଚ ନେଲା ସମୟରେ ଧରା ପଡ଼ିଥିଲେ।
ନୂଆ
ତେଣୁ ଇଏ ଗୋଟିଏ ମୁଁ ତ କହିବି ଗୋଟିଏ ପ୍ରକାର ରୋଗ ଗ୍ରାସ କରିଗଲାଣି ପ୍ରଶାସନକୁ। ଏବଂ ହୁଏତ ଚାରିଆଡ଼େ ଯେଉଁ ଚାରିତ୍ରିକ ସ୍ଖଳନ ଦେଖାଯାଉଛି ଯେ ଲୋକଙ୍କର ଆଉ ନୈତିକତା ପ୍ରତି କୌଣସି ଆଗ୍ରହ ନାହିଁ। ଲୋକେ ଭାବୁଛନ୍ତି ଯେ ସଚ୍ଚୋଟ ରହିଲେ କିଛି ତାର ଉଦ୍ଦେଶ୍ୟ ସାଧିତ ହେଉନି, ତେଣୁ ସମସ୍ତେ ତ ପଇସା ନେଉଛନ୍ତି, ମୁଁ ମଧ୍ୟ ପଇସା ନେବି, ଏଇଭଳିଆ ଗୋଟେ ମାନସିକତା ସମସ୍ତଙ୍କ ମନରେ ହୁଏତ ପଶିଯାଉଛି, ଯେଉଁଟାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସାର୍, ଖାସ କରି ଆପଣ ଯଦି ଦେଖିବେ, ଆପଣଙ୍କ ସମୟର କଥା ଆମେ କହିବା ବା ତା ପର ସମୟ ବି ଆମେ ଦେଖିଛୁ ପିଢ଼ି, ଯେଉଁମାନେ ସିନିୟର ଅଫିସର ମାନେ ଥିଲେ, ସେମାନେ ଏଇସବୁ ଲାଞ୍ଚ କଥାକୁ ବିରୋଧ କରୁଥିଲେ। ଲାଞ୍ଚ ଗୋଟେ ଭଲ, ମୁଁ ଗୋଟେ IAS officer ହେବି, ମୁଁ ଗୋଟେ OAS officer ହେବି, ଗୋଟେ ବଡ଼ ପଦବୀରେ ବସିବି, ମୁଁ ଲାଞ୍ଚ କ'ଣ ନେବି? ତେଣୁ ସେ ତାକୁ ଏଭଳି ତାଙ୍କ ନଜରରେ ଏଭଳିଆ ନଜର ବହୁତ କମ୍ ଆସିଥିଲା, ବହୁତ ବିରଳ ଆସେ। କିନ୍ତୁ ଆଜିକାଲି ଯୋଉ ପିଢ଼ି ଆସୁଛନ୍ତି, କାହିଁକି ଏଇ ମାନେ ମାନସିକତା ନେଇକି ଆସୁଛନ୍ତି?
ମୁଁ ତ କହିବି ଏଇଟା ଗୋଟେ ପ୍ରକାରର ଆତ୍ମସମ୍ମାନ ଯାହାର ଅଛି ସେ କେବେ ହେଲେ ଲାଞ୍ଚ ନେଇପାରିବନି। ଏଗୁଡ଼ାକ ଆତ୍ମସମ୍ମାନ ଯାହାର ନାହିଁ, ସେଇମାନେ ହିଁ ଟଙ୍କା ପଛରେ ଗୋଡ଼ଉଛନ୍ତି। ଆମ ସମୟର କଥା ଆପଣ କହିଲେ, ଆମର ବହୁତ ସିନିୟର୍ସ ଆମେ ଦେଖିଛୁ, ଆମର କଲିଗ୍ସ ଦେଖିଛୁ, ଆମ ପରବର୍ତ୍ତୀ ସମୟରେ ମଧ୍ୟ ପିଲାଙ୍କୁ ମୁଁ ଦେଖିଛି ଯେଉଁମାନେ କି ଆଦୌ ଟଙ୍କା ପ୍ରତି ତାଙ୍କର ଆକର୍ଷଣ ନଥାଏ ଏବଂ ସେମାନେ ସମସ୍ତଙ୍କର ଗୋଟେ ଆତ୍ମସମ୍ମାନ ଥାଏ ଯେ ଆମେ IAS officer, ଜାତି ସମାଜ ଆମକୁ ଅନେଇଛି। ତେଣୁ ଗର୍ବର ସହିତ ସେମାନେ ତାଙ୍କର ନିଜ କାମ କରୁଥିଲେ, ଆତ୍ମସମ୍ମାନ ସହିତ କାମ କରୁଥିଲେ, ତାଙ୍କୁ ସେଥିପାଇଁ ଯଥେଷ୍ଟ ସମ୍ମାନ ମଧ୍ୟ ମିଳୁଥିଲା। ତାହା ହିଁ ସେମାନଙ୍କର ପ୍ରାପ୍ୟ ଥିଲା, ସେଥିରେ ସେମାନେ ଖୁସି ରହୁଥିଲେ।
ଆଜିକାଲି ଯୋଉ ଅଫିସର ମାନେ ଆସୁଛନ୍ତି ସାର୍, ସେମାନଙ୍କୁ ସେ କ'ଣ ଫଲୋ କରିପାରୁନାହାନ୍ତି ଯେ ପ୍ରକୃତରେ ଯୋଉମାନେ ଆମେ ବଡ଼ ଭଲ ପ୍ରଶାସନିକ?
ନା, ବୋଧ ହୁଏ, ମୁଁ ତ କେବେ କହିବିନି ଯେ ଟଙ୍କା ନେବାଟା ଗୋଟେ ଭଲ ଜିନିଷ, କିନ୍ତୁ ବର୍ତ୍ତମାନ ସମାଜରେ ଦେଖାଯାଉଛି ଯେ ସବୁ ଜିନିଷ ବହୁତ ବହୁତ ଟଙ୍କାର ବର୍ତ୍ତମାନ ଆବଶ୍ୟକତା ରହୁଛି। ଭଲ ଗାଡ଼ି, ଭଲ ପିନ୍ଧିବା, ବ୍ରାଣ୍ଡେଡ୍ ସୁଜ୍, ବ୍ରାଣ୍ଡେଡ୍ ଚଷମା, ବ୍ରାଣ୍ଡେଡ୍ ଘଡ଼ି, ଏଇ ଯେଉଁ ଲୋକଙ୍କ ମନରେ ଯେଉଁ ଗୋଟେ ପ୍ରକାରର ମୁଁ ତ କହିବି କ୍ରେଜ୍, ଏଗୁଡ଼ାକ ଲୋକମାନଙ୍କୁ ବେଶୀରୁ ବେଶୀ ନଷ୍ଟ କରିଦେଉଛି। ଯେ ସରକାରୀ ସ୍କୁଲରେ ନ ପଢ଼ିବେ, ମୁଁ ତ ସରକାରୀ ସ୍କୁଲରେ ପଢ଼ିଥିଲି, କିନ୍ତୁ ସରକାରୀ ସ୍କୁଲରେ ନ ପଢ଼ିବା, ତାଙ୍କୁ ସବୁ ପ୍ରାଇଭେଟ୍ ସ୍କୁଲସରେ ଇଂରାଜୀ ମିଡ଼ିୟମରେ ଲକ୍ଷ ଲକ୍ଷ ଟଙ୍କା ଦେଇକରି ତାଙ୍କୁ ପଢ଼େଇବା ଏବଂ ଓଡ଼ିଶା କିମ୍ବା ଭାରତବର୍ଷରେ ନ ପଢ଼ିକିରି ବିଦେଶରେ ପଢ଼ିବା, ଇଏ ଗୋଟେ ପ୍ରକାର ଯେଉଁ ଧାରା ସୃଷ୍ଟି ହେଇଯାଇଛି, ସବୁଥିପାଇଁ ଟଙ୍କା ଦରକାର। ତେଣୁ ବୋଧହୁଏ ଆଉ ଲୋକ ଭାବୁଛନ୍ତି ଯେ ଟଙ୍କା ହିଁ ସମାଜର ସବୁଠୁ ସବୁକିଛି, ସେଇଥିପାଇଁ ବୋଧହୁଏ ଲୋକଙ୍କ ମନରେ ଏ ପ୍ରକାର ସ୍ଖଳନ ଆସୁଛି। କିନ୍ତୁ ଯାହା ହେଲେ ମଧ୍ୟ ଆଜି ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ପ୍ରଶାସନରେ ଥାଇପାରନ୍ତି ନ ଥାଇପାରନ୍ତି, ସେମାନେ ରାଜନୀତି ଥାଇପାରନ୍ତି ନ ଥାଇପାରନ୍ତି, ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଆଜି ମଧ୍ୟ ବିଶ୍ୱାସ ଅଛି ଯେ ଧର୍ମ ଅଛି, ସତ୍ୟ ଅଛି, ଅହିଂସା ଅଛି, ନ୍ୟାୟ ଅଛି, ସଚ୍ଚୋଟତା ଅଛି। ସେମାନଙ୍କ ମନରେ ଆଜି ମଧ୍ୟ ସେ ବହ୍ନି ଅଛି।
ସାର୍, ଏଇ ଯୋଉ ଯେତେବେଳେ ଟ୍ରେନିଂ ଦିଆଯାଏ, ଯେତେବେଳେ ପରୀକ୍ଷା ଯେତେବେଳେ ଦେଇ ଯେତେବେଳେ ଉତ୍ତୀର୍ଣ୍ଣ ହେଇଥାନ୍ତି, ତା ପରବର୍ତ୍ତୀ ସମୟରେ ଯୋଉ ଟ୍ରେନିଂ ଯୋଉ ଆମେ ଦେଖିଛୁ ଗୋପବନ୍ଧୁ ଏଠି ଏକାଡେମୀ ହଉ ବା ଆପଣମାନେ ଯୋଉଠି ବି ଡେରାଡୁନରେ ନେଉଥିଲେ, ଯେତେବେଳେ ଇଏ ସେ ବାବଦରେ କିଛି ସାର୍ ଏମିତି ଶିକ୍ଷା ଦିଆଯାଏ ନା ଯେ ନବନି ବା ନବା ଗୋଟେ ଅନୈତିକ କାମ, ଆ ଦେହରେ ଆପଣମାନେ ଲିପ୍ତ ରହିବା ଉଚିତ ନୁହଁ, ଆପଣ କହିଲେ ଯେ
ସେଇଟା କହିବା ବାହୁଲ୍ୟ। ଆପଣଙ୍କୁ କେହି କେବେ କ'ଣ ଶିକ୍ଷା ଦେଇଛି ଯେ କାହାକୁ ତୁ ମଣିଷ ମାରିବୁନି କି କାହାର ଟଙ୍କା ଚୋରି କରିବୁନି? ଏଇଟା କେଉଁଠି ଆପଣଙ୍କୁ କିଏ ଶିକ୍ଷା ଦିଏ କି? ଏଇଟା ହେଉଛି ଗୋଟେ ନୈତିକତା। ସମାଜ ତାଙ୍କୁ ଆପଣଙ୍କୁ ଏଇ ଶିକ୍ଷା ଦିଏ। ଆପଣ ଯେଉଁ ସର୍ଭିସରେ ଅଛନ୍ତି, ସେ ସର୍ଭିସ ଆପଣଙ୍କୁ ସେ ଶିକ୍ଷା ଦିଏ। ଆପଣ ଯଦି ଚାହିଁବେ ଯେ ଆମେ କିଏ ଗୋଟେ କହୁ ଯେ ମୁଁ ଟଙ୍କା ଖାଇବିନି, କ'ଣ କହିଲେ ଆପଣ ଟଙ୍କା ଖାଇବା ବନ୍ଦ କରିଦେବେ?
ତେଣୁ ଇଏ ସେଥିପାଇଁ ମାନସିକତା ଉପରେ।
ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ପରମ୍ପରା, ଇଏ ଗୋଟେ ପରମ୍ପରା ହେଇଯାଇଛି ଏବଂ ସେ ପରମ୍ପରା ଆମର ମାନସିକତାଟାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିନେଇଛି।
ସାର୍, ଏଠି ଆପଣଙ୍କର ମତ କ'ଣ? ଆପଣ କ'ଣ ସଜେସନ ଦେବେ ଯେଉଁମାନେ ଏଇଭଳି କାମ କରୁଛନ୍ତି, ତାଙ୍କୁ ନ କରିବା ପାଇଁ କ'ଣ ଆପଣଙ୍କର ପରାମର୍ଶ?
ନାଇଁ, ପ୍ରଥମତଃ ମୁଁ କହିବି ଯେ ସାମଗ୍ରିକ ଭାବରେ ସରକାର ବିଶେଷ କରି ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦେବା କଥା ନୁହେଁ। ଯଦି ସରକାର ପ୍ରଶ୍ରୟ ଦେବେ, ଯଦି ଉଚ୍ଚସ୍ତରରେ ଦୁର୍ନୀତି ହୁଏ ଏବଂ ଲୋକେ ସେ କଥା ସହଜରେ ଜାଣନ୍ତି, ତାହେଲେ ସିଏ ଆଉ କାହାକୁ କହିବେ? ଯଦି ଘରର ମୁରବୀ ନିଜେ ଯଦି ପଇସା ନେବେ, ସେ ତାଙ୍କର ପିଲାମାନଙ୍କୁ କହିପାରିବେ ଯେ ତମେ ଏସବୁ କାମ କର ନାହିଁ ବୋଲି? ତେଣୁ ସମସ୍ତେ ପ୍ରଶାସନ ଠାରୁ ଆରମ୍ଭ କରି ଶାସନ ପର୍ଯ୍ୟନ୍ତ ସମସ୍ତେ ନିଜର ଆଚରଣ ଦେଖାଇବା ଦରକାର, ଯେଉଁ ଆଚରଣ ବଳରେ ଲୋକଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେବ ଯେ ସଚ୍ଚୋଟତାର ମୂଲ୍ୟ ଅଛି।